ନାହିଁ ନାହିଁରେ ଚାଲିଛି କୃଷି ଜିଲ୍ଲା କାର୍ଯ୍ୟାଳୟ। ଖାଲି ପଡ଼ିଛି ଅଧାରୁ ଅଧିକ ପଦ। ବଦଳି ପରେ ହୋଇପାରୁନି ନିଯୁକ୍ତି। କେମିତି ହେବ ଚାଷୀଙ୍କ ଉନ୍ନତି, ଉଠିଲା ପ୍ରଶ୍ନ। କାଲିମେଳା କୃଷି ଜିଲ୍ଲା କାର୍ଯ୍ୟାଳୟ ହତା ଭିତରେ ରହିଛି ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର, ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଦ୍ୟାନ କୃଷି କାର୍ଯ୍ୟାଳୟ, ସାର ବିହନ ବିକ୍ରୟ କେନ୍ଦ୍ର ଏବଂ ଏକ ବିରାଟ ସମ୍ମିଳନୀ କକ୍ଷ। ହେଲେ ସବୁଠି କର୍ମଚାରୀ ମରୁଡ଼ି, ସେଇଥିପାଇଁ କକ୍ଷରେ ତାଲା ଝୁଲୁଛି। ପୁରା କାର୍ଯ୍ୟାଳୟ ଜଣେ ଗୋଷ୍ଠୀ କୃଷି ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ସହକାରୀ ଯନ୍ତ୍ରୀ ମାଲକାନଗିରିରେ ରହୁଥିବାରୁ ବର୍ଷ ବର୍ଷ ଧରି କାର୍ଯ୍ୟାଳୟ ବନ୍ଦ ପଡ଼ିଛି। ଉଦ୍ୟାନ କୃଷି କାର୍ଯ୍ୟାଳୟର ଅବସ୍ଥା ବି ସମାନ। ଫଳରେ ଚାଷୀମାନେ ଅଫିସ ଆସି ନିରାଶ ହୋଇ ଫେରୁଛନ୍ତି।
ଏଇଠି ଏଗ୍ରିକଲଚର ଅଫିସ ଆସିଥିଲି, ସବୁ ତାଲା ପଡ଼ିଯାଇଛି। ଏଇଠି କର୍ମଚାରୀ କିଏ ନାହାନ୍ତି। ସରକାର ତରଫରୁ କ'ଣ ସ୍କିମ୍ଟା ଅଛି, ଆମେ କିଛି ଚାଷୀ ଲୋକ କିଛି ଜାଣିପାରୁନୁ।
କାଲିମେଳା ବ୍ଲକରେ ଏଗ୍ରିକଲଚର ଅଫିସରେ କୌଣସି ଷ୍ଟାଫ୍ ନାହିଁ ଆଉ କିଛି କର୍ମଚାରୀ ବି ନାହିଁ। ଆଉ ଦେଖାଯାଉଛି ତାଲା ପଡ଼ିଛି ଅଫିସରେ, ଏଗ୍ରିକଲଚର ଅଫିସରେ। ସବୁ ଚାଷୀ କୃଷିମାନେ ଯେଉଁମାନେ ଅଛନ୍ତି ସବୁ ଆସୁଛନ୍ତି ଅଫିସରେ, ଆସିକି ଫେରି ଫେରି ଯାଉଛନ୍ତି। ଆମର ଚାଷୀମାନଙ୍କର ଯଦି କ୍ଷତି ହେଇଯିବ, ହେଲେ ଆମର ଏ ସରକାର, ଡବଲ ଇଞ୍ଜିନ୍ ସରକାର ଥାଇକି କିଛି ଲାଭ ନାହିଁ।
କାଲିମେଳା ଓ ପଡ଼ିଆ ବ୍ଲକକୁ ନେଇ କାର୍ଯ୍ୟ କରୁଥିବା ଏହି କୃଷି କାର୍ଯ୍ୟାଳୟଟି 2001 ମସିହାରେ ମୋଟେରୀରୁ କାଲିମେଳାକୁ ସ୍ଥାନାନ୍ତରିତ ହୋଇଥିଲା। ସେତେବେଳେ 100% କର୍ମଚାରୀ ଥିଲେ। କାଳକ୍ରମେ ଅଧିକାରୀ ବଦଳି ହୋଇ ଚାଲିଗଲେ, ସେମାନଙ୍କ ସ୍ଥାନ ପୂରଣ ହେଲା ନାହିଁ। 2 ବର୍ଷ ହେଲା ପଡ଼ିଆ ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ କାଲିମେଳା କୃଷି ଜିଲ୍ଲା ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। 4 ଜଣ କୃଷି ଓଭରସିୟରଙ୍କ ବଦଳରେ ଅଛନ୍ତି 3 ଜଣ। ସେକ୍ସନ ଅଫିସର, 3ଟି ସହକାରୀ କୃଷି ଅଧିକାରୀ, ସିନିୟର ଆସିଷ୍ଟାଣ୍ଟ ପଦ ଖାଲି ପଡ଼ିଛି। 31 ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବଦଳରେ ଅଛନ୍ତି ମାତ୍ର 3 ଜଣ। ଜୁନିୟର ଆସିଷ୍ଟାଣ୍ଟ ଓ ଚପରାସୀ ବି ନାହାନ୍ତି। କେବଳ ଜଣେ ରାତ୍ର ଜଗୁଆଳି କାମ କରୁଥିବାର ଦେଖିବାକୁ ମିଳିଛି।
31ଟା ଭିଏଲ୍ଡବ୍ଲ୍ୟୁ ଥିବା କଥା, ସେ ଜାଗାରେ ମାତ୍ର 3ଟି ଭିଏଲ୍ଡବ୍ଲ୍ୟୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ପୁରା ମାନେ 8ଟା ନା 9ଟା ବିଲ୍ଡିଂ ଖାଲି ଅଛି। ନୂଆ ନୂଆ ବିଲ୍ଡିଂର ପ୍ରୋଜେକ୍ଟ ବର୍ଷକୁ ବର୍ଷ ଗୋଟେ ଗୋଟେ ବିଲ୍ଡିଂ ପ୍ରୋଜେକ୍ଟ କରାଯାଉଛି, କିନ୍ତୁ କର୍ମଚାରୀ ସେଠି ରହୁନାହାନ୍ତି। ଚାଷୀ ବହୁତ ହଇରାଣ ହେଉଛନ୍ତି। ତେଣୁକରି ମୁଁ ସରକାରଙ୍କୁ କହୁଛି କି ଯେ ଅତି ଶୀଘ୍ର ନିଯୁକ୍ତି ପୂରଣ କଲେ ଲୋକ ଏଇଠୁ ଉପକୃତ ହେଇପାରିବେ।
ଯେହେତୁ କମ୍ କର୍ମଚାରୀ ଅଛନ୍ତି, ଆମେ ଏକା ସାଙ୍ଗେ ସବୁ ଜାଗାକୁ କଭର କରିପାରୁନାହୁଁ। କିନ୍ତୁ ଯେଉଁଠି ଆମର ଯେଉଁ ସମସ୍ୟା ଆମକୁ ଅବଗତ ହେଉଛି, ଆମେ ସେ ଆମର କ୍ଷେତ୍ର କର୍ମଚାରୀ ସେ ଜାଗା ଯାଇକି ସେ ଚାଷୀଙ୍କର ସେ ସମାଧାନ କରାଯାଉଛି।
ନାହିଁ ନାହିଁରେ ଚାଲିଛି କୃଷି ଜିଲ୍ଲା କାର୍ଯ୍ୟାଳୟ। ନା ଅଛନ୍ତି ଅଧିକାରୀ, ନା ଅଛନ୍ତି କ୍ଷେତ୍ର କର୍ମଚାରୀ। ଏହି ଜିଲ୍ଲା କୃଷି କାର୍ଯ୍ୟାଳୟରେ 23 ଜଣ ଭିଏଡବ୍ଲ୍ୟୁ ବଦଳରେ ଅଛନ୍ତି ମାତ୍ର 3 ଜଣ। ଏଥିରୁ ଅନୁମାନ କରାଯାଇପାରେ ଯେ କୃଷି କାର୍ଯ୍ୟାଳୟରେ କ'ଣ ଚାଲିଛି। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। କାଲିମେଳାରୁ ସୁଶାସନ ମହାପାତ୍ର, କନକ ନ୍ୟୁଜ୍।